ରାତି ଆକାଶରେ ଖାଲି ଆଖିରେ ଦିଶିବେ ସୌର ଜଗତର ଚାରି ଗ୍ରହ। ଆଜି ଏବଂ ଆସନ୍ତା 25 ତାରିଖରେ ଏହି ଚାରି ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଖାଲି ଆଖିରେ ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବେ, ଦେଖିବାକୁ ମିଳିବେ। ଆଉ ଦୁଇ ଗ୍ରହ ନେପଚୁନ ଏବଂ ୟୁରାନସ ମଧ୍ୟ ଏହି ରାତି ଆକାଶରେ ଥିଲେ ବି ଏହାକୁ ଖାଲି ଆଖିରେ ଆପଣ ଦେଖିପାରିବେ ନାହିଁ। ରାତି ଆକାଶରେ ଆଜି ଏବଂ ଆସନ୍ତା 25 ତାରିଖରେ ବିରଳ ଦୃଶ୍ୟ ଖାଲି ଆଖିରେ ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଏହି ଚାରି ଗ୍ରହ ଅତି ସ୍ପଷ୍ଟ ଭାବରେ ଦେଖାଯିବେ। ଆକାଶର ଦକ୍ଷିଣ ପଶ୍ଚିମ ଦିଗରେ ଶୁକ୍ର ଏବଂ ଶନି ଗ୍ରହ ଦେଖାଯିବେ। ସେଭଳି ଦକ୍ଷିଣ ପୂର୍ବ ଦିଗର ଉଚ୍ଚ ଦିଗ୍ବଳୟରେ ବୃହସ୍ପତି ଏବଂ ପୂର୍ବ ଦିଗରେ ମଙ୍ଗଳ ଗ୍ରହ ଦେଖିବାକୁ ମିଳିବେ। ସୂର୍ଯ୍ୟାସ୍ତର 45 ମିନିଟ୍ ପରେ ପ୍ରାୟ 3 ଘଣ୍ଟା ଧରି ଆକାଶରେ ଦୃଶ୍ୟମାନ ହେବେ ଏସବୁ ଗ୍ରହ। ଶୁକ୍ର ଏବଂ ଶନି ପାଖାପାଖି ଦେଖାଯିବେ। ମହାଜାଗତିକ ଏକ ଦୃଶ୍ୟ ଯାହା ଆପଣମାନେ ଖାଲି ଆଖିରେ ଦେଖିବା ପାଇଁ ପାଇବେ। ରାତି ଆକାଶରେ ସୌର ଜଗତର ଚାରି ଗ୍ରହ ଦୃଶ୍ୟମାନ ହେବେ ଆଜି ଏବଂ ଆସନ୍ତା 25 ତାରିଖରେ। ଏହି ଚାରି ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଖାଲି ଆଖିରେ ଅତି ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବେ। ଆଉ ଦୁଇ ଗ୍ରହ ନେପଚୁନ ଏବଂ ୟୁରାନସ ମଧ୍ୟ ରାତି ଆକାଶରେ ଥିଲେ ବି ଏହାକୁ ଖାଲି ଆଖିରେ କିନ୍ତୁ ଦେଖାଯାଇ ପାରିବ ନାହିଁ। ରାତି ଆକାଶରେ ଆଜି ଏବଂ ଆସନ୍ତା 25 ତାରିଖରେ ବିରଳ ତଥା ମହାଜାଗତିକ ଦୃଶ୍ୟ ଖାଲି ଆଖିରେ ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ଅଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ମହାଜାଗତିକ ଦୃଶ୍ୟ ଖାଲି ଆଖିରେ ଦେଖିବା ପାଇଁ ମିଳିବ, ଚାରି ଗ୍ରହଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଟିକେ ଭିତରର ସାଇନ୍ସ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ। କ'ଣ ଏମିତି ପରିବର୍ତ୍ତନ ହେଇଛି ଯୋଉଥିପାଇଁ ଆମେ କହୁଛେ ଯେ ଖାଲି ଆଖିରେ ଏ ଚାରି ଗ୍ରହ ଦୃଶ୍ୟମାନ ହେବେ?
ଦେଖନ୍ତୁ, ଆମର ଏଇ ଯୋଉ ଗ୍ରହ କଥା ଗୁଡିକ ପଡିଛି, ଖାଲି ଆଖିରେ ଦେଖାଯାଉଛି, ସେଗୁଡିକ ଏବେ ନୁହେଁ, ହଜାର ହଜାର ବର୍ଷ ଧରି ଆମେ ଖାଲି ଆଖିରେ ଦେଖି ଆସୁଛୁ। ଆମର ଯୋଉମାନେ ଆଗରୁ ଥିଲେ ପୂର୍ବପୁରୁଷ ମାନେ, ସେମାନେ ମଧ୍ୟ ଦେଖିଥିଲେ ଆଉ ଏବେ ମଧ୍ୟ ଦେଖିପାରୁ। କିନ୍ତୁ ଏବେ ଆମେ ଆକାଶକୁ ଦେଖିବା ଯେହେତୁ କମେଇ ଦେଇଛେ, ଆକାଶ ତାରା ଲକ୍ଷ୍ୟକୁ ଦେଖୁନାହିଁ, ସେଥିପାଇଁ ଆମକୁ ଲାଗୁଛି ଯେ ଏଇଟା ଗୋଟେ ବିରଳ ଘଟଣା। କିନ୍ତୁ ପ୍ରକୃତରେ ଏଇଟା ଜମା ବିରଳ ନୁହେଁ। କାରଣ ଆମର ଯୋଉ 8ଟି ଗ୍ରହ ରହିଛି, ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ବୁଲୁଛି, ଆପଣ ଜାଣିଛନ୍ତି। ତ ସେ 8ଟି ଭିତରୁ 5ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା। ସେଗୁଡିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଆଉ ଯେହେତୁ ଏଇ ଗ୍ରହ ଗୁଡିକ ସୂର୍ଯ୍ୟ ଚାରିପଟେ ବୁଲିଲା ବେଳେ ସେମାନେ ଅଲଗା ଅଲଗା ବେଗରେ ବୁଲୁଛନ୍ତି, ଯେମିତିକି ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବାକୁ ମଙ୍ଗଳ 88 ଦିନ ସମୟ ନଉଛି, ଶୁକ୍ର ଗ୍ରହ ସେମିତି 228 ଦିନ ସମୟ ନଉଛି, ପୃଥିବୀ 365 ଦିନ ସମୟ ନଉଛି, ମଙ୍ଗଳ ଗ୍ରହ 487 ଦିନ ସମୟ ନିଏ। ତ ଏମିତି ବୁଲୁ ବୁଲୁ କଣ ହୁଏ ନା, ଆକାଶରେ ଆମକୁ ବେଳେ ବେଳେ 2ଟି, 3ଟି ବା 4ଟି ଗ୍ରହ ଏକା ସମୟରେ ଦେଖାଯାଇଥାନ୍ତି। ତ ଏବେ ଯୋଉ ଆକାଶରେ ଆମେ ଦେଖୁଛେ, 4ଟି ଗ୍ରହକୁ ଆମେ ପରିଷ୍କାର ଭାବରେ ଖାଲି ଆଖିରେ ଜାନୁଆରୀ ମାସରୁ ଆମେ ଦେଖି ସାରିଲାଣି, 15 ତାରିଖରୁ ଦେଖାଗଲାଣି ସେଗୁଡିକ, ଏବଂ ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ଏଟା ଦେଖାଯିବ।
ଡକ୍ଟର ପଟ୍ଟନାୟକ, ୟା ଭିତରେ ସେମାନେ ପୃଥିବୀର ନିକଟତର ଅଛନ୍ତି କି, ଯୋଉଥିପାଇଁ ଟିକେ ବଡ ଆକାରରେ ଦେଖାଯିବେ?
ନା, ଯାହା ସେ କଥା ମୁଁ କହୁଥିଲି, ଯୋଉ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଯେ ସେମାନେ ଗୋଟିଏ ସରଳ ରେଖାରେ ଦେଖାଯିବେ, ସେମାନେ ଚିତ୍ର ଗୋଟେ ଦେଖାଯାଉଛି ବହୁତ ବଡ ବଡ ଦେଖାଯିବେ, ସେଗୁଡିକ ପ୍ରକୃତରେ ପୁରା ବିଭ୍ରାନ୍ତିକର। ସେ ତାର ଏଥିରେ କୌଣସି ସତ୍ୟତା ନାହିଁ। ଯେତେବେଳେ ବି ଆମେ ଗ୍ରହଟିଏ ଦେଖିଥାଉ ଆକାଶରେ, ବୁଧ ହଉ, ଶୁକ୍ର ହଉ, ମଙ୍ଗଳ ହଉ, ବୃହସ୍ପତି ହଉ, ସେଗୁଡିକ ଗୋଟେ ଉଜ୍ଜଳ ତାରା ଭଳିଆ ଆମକୁ ଦେଖାଯିବେ। ତାଠୁ କେବେ ବି ଆମ ପୃଥିବୀରୁ ଖାଲି ଆଖିରେ ବଡ ଆକାରରେ ଦେଖାଯିବେ ନାହିଁ। ଆଉ ସେମାନଙ୍କର ଦୂରତା ବେଳେ ବେଳେ କମିଥାଏ ବଢିଥାଏ, କିନ୍ତୁ ସେଇ ଦୂରତା ଯୋଉ କମିଥାଏ ବଢିଥାଏ ସେଗୁଡିକ ପ୍ରକୃତରେ ଏତେ ଫରକ ପକେଇ ନଥାଏ, କାରଣ ସେମାନେ ଆମଠାରୁ କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି। ତ ଏଭଳି ଗୋଟେ ଅବସ୍ଥା ଆସିଛି ଯୋଉଟା କି ଆମେ ଏବେ ଦେଖିପାରିବା। ଆମେ ଯଦି ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ ପରେ ପୂର୍ବ ଦିଗକୁ ଲକ୍ଷ୍ୟ କରିବା, ଦେଖିବା ପୂର୍ବ ଦିଗ୍ବଳର ଟିକେ ଉପରେ ଲାଲ ରଙ୍ଗର ଗୋଟେ ତାରା ଭଳି ଦେଖାଯାଉଛି, ସେଇଟା ହଉଛି ମଙ୍ଗଳ ଗ୍ରହ। ମୁଣ୍ଡ ଉପର ପାଖାପାଖିରେ ଦେଖାଯିବ ବୃହସ୍ପତି ଗ୍ରହଟି, ଯୋଉଟା କି ବହୁତ ଉଜ୍ଜଳ, ତାକୁ ଚିହ୍ନିବାରେ କୌଣସି ଅସୁବିଧା ହବନି। ଠିକ ସେମିତି ଆମେ ଯଦି ସେଇ ସମୟରେ ପଶ୍ଚିମ ଆକାଶକୁ ଦେଖିବା, ପଶ୍ଚିମ ଆକାଶରୁ ପ୍ରାୟ 30-40 ଡିଗ୍ରୀ ଉପରେ ରହିଛି ଶୁକ୍ର ଗ୍ରହ, ଯୋଉଟା କି ବହୁତ ଉଜ୍ଜଳ, ଆଉ ଶୁକ୍ର ଗ୍ରହର ଠିକ ତଳକୁ
ଯେ ଯୋଉ କଥା ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ଖାଲି ଆଖିରେ ଆପଣମାନେ ତାକୁ ଦେଖିପାରିବେ, ଇଏ ପ୍ରଥମ ଘଟଣା ନୁହେଁ। ଆପଣମାନେ ୟାକୁ ଖାଲି ଆଖିରେ ସେମିତିରେ ବି ଦେଖିପାରିବେ, କିନ୍ତୁ ଆଜିକାଲି ଯେହେତୁ ଆଉ ଆକାଶ ପ୍ରତି ବିଶେଷ ଧ୍ୟାନ କେହି ଦଉନାହାନ୍ତି ବା ସେମିତି ଦେଖୁନାହାନ୍ତି ଆକାଶକୁ, ଯୋଉ କଥା ଡକ୍ଟର ପଟ୍ଟନାୟକଙ୍କର କହିବା କଥା, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଏ ଚାରି ସୌରଜଗତର ଗ୍ରହ ଆଜି ଏବଂ ଆସନ୍ତା 25 ତାରିଖରେ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଖାଲି ଆଖିରେ ଆପଣମାନେ ଦେଖିପାରିବେ। ନେପଚୁନ, ୟୁରାନସ ବି ଆକାଶରେ ହିଁ ଅଛନ୍ତି, ଆମକୁ ଦେଖିବା ପାଇଁ ତ ମିଳିବନି, ଖାଲି ଆଖିରେ ଆମେ ଦେଖିପାରିବାନି, କାରଣ ବହୁତ କ୍ଷୁଦ୍ର ସେମାନେ। ଯଦି ସାଇଜ୍ କଥା ଆମେ କହିବା, ରାତି ଆକାଶରେ ଆଜି ଏବଂ 25 ତାରିଖରେ ବିରଳ ଏଇ ଗ୍ରହମାନଙ୍କୁ ଦେଖିବା ପାଇଁ ମିଳିବ। ସେମାନେ ଟିକେ ଅଧିକ ଉଜ୍ଜଳ ଅନ୍ୟ ତାରାମାନଙ୍କ ଅପେକ୍ଷା ଦେଖିବା ପାଇଁ ଆମକୁ ମିଳିବେ ଆକାଶରେ। ସୂର୍ଯ୍ୟାସ୍ତ ପରେ ରାତିର ଆକାଶରେ ୪ ଗ୍ରହ ସ୍ପଷ୍ଟ ଦୃଶ୍ୟମାନ ହେବେ ଏବଂ ଉଜ୍ଜଳ ବେଶୀ ରହିବ, ସେମାନଙ୍କର ଉଜ୍ଜଳତା ବେଶୀ ରହିବ ଅନ୍ୟ ଯେଉଁ ତାରାମଣ୍ଡଳର ଅନ୍ୟାନ୍ୟ ତାରା ରହିଛନ୍ତି ସେମାନଙ୍କ ଅପେକ୍ଷା। ଆକାଶର ଦକ୍ଷିଣ ପଶ୍ଚିମ ଦିଗରେ ଶୁକ୍ର ଏବଂ ଶନି ଗ୍ରହ ଆପଣମାନେ ଦେଖିପାରିବେ। ସେମିତି ଦକ୍ଷିଣ ପୂର୍ବ ଦିଗର ଉଚ୍ଚ ଦିଗ୍ବଳୟରେ ବୃହସ୍ପତି ଏବଂ ପୂର୍ବ ଦିଗରେ ମଙ୍ଗଳ ଗ୍ରହ ମଧ୍ୟ ଲାଲ ରଙ୍ଗରେ ଟିକେ ଅଧିକ ଉଜ୍ଜଳ ମଙ୍ଗଳ ଗ୍ରହକୁ ଆପଣମାନେ ଦେଖିବା ପାଇଁ ପାଇବେ। ସୂର୍ଯ୍ୟାସ୍ତର 45 ମିନିଟ୍ ପରେ ପ୍ରାୟ 3 ଘଣ୍ଟା ଧରି ଆକାଶରେ ଏସବୁ ଗ୍ରହମାନେ ଦୃଶ୍ୟମାନ ହେବେ। ଶୁକ୍ର ଏବଂ ଶନି ପାଖାପାଖି ଦେଖାଯିବେ, କିନ୍ତୁ ସୋସିଆଲ ମିଡିଆରେ ଯାହା ସବୁ ଘୁରି ବୁଲୁଛି ତାକୁ କିନ୍ତୁ ଖଣ୍ଡନ କରିଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ କହିବା କଥା ଯେ ଗୋଟିଏ ସରଳରେଖାରେ ରହିବେ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ତାହା ଠିକ୍ ନୁହେଁ, ସେମିତି ନୁହେଁ। ଅନ୍ୟାନ୍ୟ ଭିନ୍ନ ଭିନ୍ନ ଜାଗାରେ ସେମାନେ ଦେଖାଯିବେ, କିନ୍ତୁ ଉଜ୍ଜଳ ଦେଖାଯିବେ। ତ ଆପଣ ବାରିପାରିବେ ଅନ୍ୟାନ୍ୟ ତାରାମାନଙ୍କ ଭିତରେ ଯେ ଏଗୁଡ଼ିକ ହେଉଛନ୍ତି ସୌରଜଗତର ୪ ଗ୍ରହ। ଆଜି ଏବଂ ଆସନ୍ତା 25 ତାରିଖରେ ଏ ୪ ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଖାଲି ଆଖିରେ ସ୍ପଷ୍ଟ ଭାବରେ ଉଜ୍ଜଳ ଭାବରେ ଦୃଶ୍ୟମାନ ହେବେ। ରାତିର ଆକାଶରେ ଖାଲି ଆଖିରେ ଯଦି ଆପଣ ଧ୍ୟାନପୂର୍ବକ ଆକାଶକୁ ଚାହିଁବେ ତେବେ ସୌରଜଗତର ୪ ଗ୍ରହ ଆପଣମାନଙ୍କୁ ଦୃଶ୍ୟମାନ ହେବେ। ଆଜି ଏବଂ ଆସନ୍ତା 25 ତାରିଖରେ ଯାହା କୁହାଯାଉଛି ଯେ ୪ ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଖାଲି ଆଖିରେ ଉଜ୍ଜଳ ଭାବେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବେ। ନେପଚୁନ, ୟୁରାନସ ମଧ୍ୟ ରହିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ଆକାର ବହୁତ କ୍ଷୁଦ୍ର, କୋଟି କୋଟି କିଲୋମିଟର ଦୂରରେ ସେମାନେ ଅଛନ୍ତି, ତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବେନି ଏ ଦୁଇ ଗ୍ରହ। ରାତି ଆକାଶରେ ଆଜି ଆଉ 25 ତାରିଖରେ ବିରଳ ଦୃଶ୍ୟ ଖାଲି ଆଖିରେ ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଏ ୪ ଗ୍ରହ ଦେଖିବା ପାଇଁ ଆପଣମାନେ ପାଇପାରିବେ। ଆକାଶର ଦକ୍ଷିଣ ପଶ୍ଚିମ ଦିଗରେ ଶୁକ୍ର ଏବଂ ଶନି ଗ୍ରହ ଦୃଶ୍ୟମାନ ହେବେ। ଦକ୍ଷିଣ ପୂର୍ବ ଦିଗରେ ଉଚ୍ଚ ଦିଗ୍ବଳୟରେ ବୃହସ୍ପତି ଏବଂ ପୂର୍ବ ଦିଗରେ ମଙ୍ଗଳ ଗ୍ରହ ଦେଖିବା ପାଇଁ ମିଳିବ। ସୂର୍ଯ୍ୟାସ୍ତର 45 ମିନିଟ୍ ପରେ ପ୍ରାୟ 3 ଘଣ୍ଟା ଧରି ଆକାଶରେ ଦୃଶ୍ୟମାନ ହେବେ ୪ ଗ୍ରହ। ଶୁକ୍ର ଏବଂ ଶନି ପାଖାପାଖି ଦେଖାଯିବେ। ମଙ୍ଗଳ ଗ୍ରହ ଲାଲ ଆକାରରେ ଉଜ୍ଜଳ ଆକାରରେ ଦେଖିବା ପାଇଁ ମିଳିବ। ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଗୋଟେ ପ୍ରଶ୍ନ ମୁଁ କରୁଥିଲି ଯେ ଗୋଟେ ସାଧାରଣ ଜନମାନସରେ ପ୍ରଶ୍ନ ଯେ ଏତେ ତାରା ଅଛନ୍ତି ଆକାଶରେ, ତା ଭିତରୁ ଆମେ କେବଳ କ'ଣ ଏଇ ଡିରେକ୍ସନ ଯୋଉ ଦିଗ ବାବଦରେ ଆପଣ କହୁଥିଲେ ଯେ ପୂର୍ବ ଆକାଶ ପଶ୍ଚିମ ଆକାଶର କଥା, ୟାକୁ ଆଧାର କରି ହିଁ ଲୋକମାନେ ଦେଖିବେ ନା ଲୋକମାନଙ୍କ ନିମନ୍ତେ ଆଉ କିଛି ବି ସଂକେତ ଅଛି ଯୋଉଥିରେ ସେମାନେ ବାରି ପାରିବେ ଅନ୍ତତଃ ପକ୍ଷେ ଏତେ ତାରାଙ୍କ ଭିତରୁ କୋଉଟା ଉଜ୍ଜଳ ଦେଖାଯାଉଛି ଏବଂ ଇଏ ମଙ୍ଗଳ ଗ୍ରହ, ଇଏ ଶନି ଗ୍ରହ, ଏମିତି ଜାଣିପାରିବେ ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ପୂର୍ବ ଆକାଶରେ ମଙ୍ଗଳ ପାଖରେ ସେମିତି ଉଜ୍ଜଳ ତାରା କିଛି ନାହିଁ। ଆଉ ମଙ୍ଗଳ ଗ୍ରହଟି ଟିକେ ଲାଲ ରଙ୍ଗର ଦେଖାଯିବ। ଆଉ ବୃହସ୍ପତି ଆଉ ଶନି, ବୃହସ୍ପତି ଆଉ ଶୁକ୍ର ଗ୍ରହକୁ ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ସେଇ ଦୁଇଟି ଯାକ ବହୁତ ଉଜ୍ଜଳ ଦେଖାଯାଉଥିବ। ବୃହସ୍ପତିଟି ସନ୍ଧ୍ୟା ସମୟରେ ପ୍ରାୟ ମୁଣ୍ଡ ଉପରେ ଥିବ ଏବଂ ସେଇ ପଶ୍ଚିମ ଦିଗ୍ବଳରୁ 20ରୁ 30 ଡିଗ୍ରୀ ଭିତରେ ଉପରେ ଥିବ ଶୁକ୍ର ଗ୍ରହଟି। ତ ସେଗୁଡ଼ିକୁ ଚିହ୍ନିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଶୁକ୍ରର ଅଳ୍ପ ତଳରେ ଶନି ଗ୍ରହ ରହିଛି। ତା ଛଡା ବହୁତ ଗୁଡ଼ିଏ ଆମର ମାଧ୍ୟମ ରହିଛି। ଆମର ମୋବାଇଲରେ ବର୍ତ୍ତମାନ ଆଜିକାଲି ବହୁତ ଗୁଡ଼ିଏ ସୋସିଆଲ ମାନେ ମ୍ୟାପ୍ ମିଳୁଛି, ସ୍କାଏ ମ୍ୟାପ୍ ମିଳୁଛି। ତ ତାକୁ ଧରି ଆମେ ଯଦି ସେଇ ତାରା ଆଡକୁ ଲକ୍ଷ୍ୟ କରି ଦେଖେଇବା, ତାହେଲେ ସେ ତା ନାଁଟି ସେଠି ଲେଖିଦେଇ ପାରିବ। ତେଣୁ ଚିହ୍ନିବା ପାଇଁକା ବହୁତ ଗୁଡ଼ିଏ ଆପ୍ ମଧ୍ୟ ଆଜିକାଲି ମିଳୁଛି, ଯୋଉଟା କି ଆପଣ ସ୍ମାର୍ଟଫୋନରେ ବ୍ୟବହାର କରିପାରିବେ। ନହେଲେ ସ୍କାଏ ମ୍ୟାପ୍ ରହିଛି, ବହୁତ ପ୍ରକାର ସାଧନ ରହିଛି। ନହେଲେ ଯୋଉମାନେ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କ ମାଧ୍ୟମରେ ଆପଣ ଦେଖନ୍ତୁ। ଏଇଟା ଗୋଟେ ବିଶେଷ ଘଟଣା। ଆପଣ ଯାହା କହୁଥିଲେ ଯେ କେବଳ 25 ତାରିଖ ଆଉ ଆଜି ଦେଖାଯିବ, ସେଇଟା ଠିକ ନୁହେଁ। ମୁଁ କହିବି ଆମେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାବେଳେ 2 ଘଣ୍ଟା ଧରି, ଆମେ 2ରୁ 2.5 ଘଣ୍ଟା ଧରି 4ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ତାପରେ 2ଟି ଗ୍ରହ ଅସ୍ତ ହେଇଯିବ, ଶନି ଆଉ ଶୁକ୍ର। କିନ୍ତୁ ତାପରେ ମଧ୍ୟ ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ରହିଥିବ। ସେମାନେ ଧୀରେ ଧୀରେ ପୂର୍ବରୁ ପଶ୍ଚିମ ଆଡକୁ ଗତି କରୁଥିବେ। ତେଣୁ ସେଇ ଗ୍ରହ ଗୁଡ଼ିକ ମଧ୍ୟ ଦେଖିପାରିବେ। ତେଣୁ ଏଇଟା କିଛି ସେମିତି ବିରଳ ନୁହେଁ, ଦେଖିବାରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ମଧ୍ୟ ମୁଁ କହୁଛି, ଏଇଭଳିଆ ଘଟଣା ଗୋଟେ ଫେବୃଆରୀ 28 ତାରିଖ ପରେ ପୁଣି ଘଟିବ, ଯେତେବେଳେ କି ଭୋର ସମୟରେ ଆମେ ପୁଣି 4ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ସେତେବେଳେ ଶନିକୁ ଦେଖିପାରିବାନି, କିନ୍ତୁ ଶନି ବଦଳରେ ଆମେ ବୁଧ ଗ୍ରହକୁ ଦେଖିପାରିବା। ତେଣୁ ସେଇଭଳିଆ ସୁଯୋଗ ମଧ୍ୟ ଆଗରୁ ରହିଛି। ତେଣୁ ଏବେଠୁ ଆପଣମାନେ ଗ୍ରହମାନେ ଚିହ୍ନନ୍ତୁ, ବିଶେଷ କରି ଛାତ୍ରଛାତ୍ରୀମାନେ ଚିହ୍ନିକି ତାକୁ ଖାଲି ଆଖିରେ ଦେଖିବା ପାଇଁ ଅନୁରୋଧ କରାଯାଉଛି।
ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆପଣଙ୍କର ସମୟ ପାଇଁ। ଯେଉଁ କଥା ଆପଣ କହୁଥିଲେ ଆଜି ଆଉ 25 ତାରିଖ ନୁହେଁ, ଆମେ ଆଉ ଟିକେ କରେକ୍ସନ କରିଦେଉଛୁ, ଆଜିଠୁ ନେଇ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ସନ୍ଧ୍ୟାବେଳେ 2 ଘଣ୍ଟା ସମୟ, ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ, 2 ଘଣ୍ଟା ସମୟ ଭିତରେ ଆପଣ ଏ ଚାରି ଗ୍ରହଙ୍କୁ ଦେଖିବା ପାଇଁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ସମୟ ପାଇଁ।